ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ତ ହେଉଛି ସୂର୍ଯ୍ୟ ପରାଗ, ତେଣୁକରି ଆଜି ସକାଳୁ ଉଠିକି ମୁଁ ସବୁ କାମ ଦାମ ଶେଷ କରିଦେଇଛି, ଯେଉଁଟାକି ଆପଣମାନେ ନେକ୍ସଟକୁ ଦେଖିବେ ଆଉ ଭିଡ଼ିଓ ଆଗକୁ ଦେଖିବେ, କାହିଁକିନା ଆଜି ଆଉ ଟାଇମ୍ ନଥିଲା ସେମିତି କିଛି କରିବା ପାଇଁ। ତ ଖାଲି କ୍ୟାମେରା ଅନ୍ କରି ସବୁ ଫଟାଫଟ ସବୁ କାମ ଏକା ସାରିଦେଇଛି। ଆଉ କହିବାକୁ ପଡ଼ୁନି ଯେ ହାଏ କର ବୋଲିକା। ସେ ଦେଖିଲା କ୍ୟାମେରା ଅନ୍ ହେଇଛି, ହାଏ। କେଉଁଟା? ତ ଯିବା ଆଉ। ତ ଆଜି ରାତି ବର୍ତ୍ତମାନ ଆସି ଟାଇମ୍ ହେଇସାରିଲାଣି। ଓ ଆ କାମୁଡ଼ୁଛୁ ଯେ, କାମୁଡ଼ୁଛୁ କ'ଣ? ହଁ, କାମୁଡ଼ୁଛୁ କ'ଣ? Bye bye. ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି, 4ଟା ବାଜିସାରିଲାଣି। ଆଉ ଆଜି ତ କିଛି କାମ ବି ନାହିଁ, ରୋଷେଇବାସ ସବୁ ସକାଳୁ ଏକା ଶେଷ କରିଦେଇଥିଲି, ଆଉ ବିଶେଷ କିଛି କାମ ନାହିଁ। ତେଣୁକରି ଆଜି ଖାଲି ରେଷ୍ଟ ରେଷ୍ଟ। ତ କାହା ଆଡ଼େ କ'ଣ ହେଇଛି? ଆମର ଆଡ଼େ କିନ୍ତୁ ଆଉ 5ଟା ପରଠୁ ଆଉ ରୋଷେଇବାସ କିଛି ବି ନାହିଁ, କିଛି ବି ହେଇନି। ଯାହା ରୋଷେଇବାସ 5ଟା ପୂର୍ବରୁ ରୋଷେଇବାସ ହେଇଯାଇଛି। ଆଉ ଭାତ ଫାତ ତ ଖିଆ ବି ହେଇନି। କ'ଣଟା ଖଣ୍ଡେଇ ଦେବି? ଧୋରେ ବାଇଆ ଧୋ କହିଦେବୁ, ବାଇ ପାଣି ଖାଇ ଫୁଲ କହିଦେବୁ, ବା ପାଣି ଖାଇ ଫୁଲ। କ'ଣଟା ସବୁ କୁଦ ଚକଟା କରୁଛି। ତ ତେଣୁକରି ସକାଳୁ ରୋଷେଇବାସ ଯାହା ହେବା କଥା ହେଇଯାଇଛି। ଆଉ ଏବେ ତ ଯେହେତୁ ପରାଗ ଟାଇମ୍ଟା, ତ ଛୋଟ ଛୁଆ ତ ବାହାରକୁ ନେଇକି ତ ଘର ଭିତରେ ଏକା ସେ ଅଛି, ତେଣୁ ସେ ପୁରା ଚିଡ଼ଚିଡ଼ା ହେଇସାରିଲାଣି ଘରେ ରହିକି। କ'ଣ ହେଲା? ତ ଘରେ ରହିକି ପୁରା ଚିଡ଼ଚିଡ଼ା ହେଇସାରିଲାଣି ସିଏ। ଆଉ ଗୁଗୁଲୁ, ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଗୁଗୁଲ, ଗୁଗୁଲ। ତ ଆପଣମାନେ ଭିଡ଼ିଓକୁ ଆଗକୁ ଏନ୍ଜୟ କରନ୍ତୁ। ଆଉ ଦିନ ଯାକର ମୋର ଯାହା ବି ଯାହା ମୁଁ କରୁଛି, ତ ସେଇଟାକୁ ୟା ପରେ ଆପଣମାନେ ଦେଖିପାରିବେ। ସକାଳୁ ଉଠିକି ପୁରା ଅନ୍ଧାର ଆଜି ପୁରା ଉଠି ପଡ଼ିଥିଲି। ତ ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ମୁଁ ଲିପଷ୍ଟିକ୍ ନେଇକି କ'ଣ କଲାଣି ସେ, ପୁରା ମୁହଁ ଯାକ ସବୁ ବୋଳି ସାରିଲାଣି। ତ ଯେତେ ମନା କଲେ ବି ଶୁଣିବାର ନାହିଁ। ପୁରା ହନୁମାନ ଫେସ୍ ହେଇସାରିଲାଣି। ସେ ଡ୍ରେସ୍କୁ ସେ ଲିପଷ୍ଟିକ୍ ପୁରା ମ୍ୟାଚିଂ ମ୍ୟାଚିଂ, ପୁରା ହନୁମାନ ଫେସ୍ ହେଇସାରିଲାଣି। ତ ତାର ମୁହଁଟା ପୁରା ସଫା କରିଦେଲି। ପୁରା ଇଏ ହେଇକି ରହିଥିଲା, ଅଠା ଅଠା ହେଇକି ପୁରା ରହିଥିଲା। ତା ଦେହରେ ସେ ଯାହା ଲିପଷ୍ଟିକ୍ ଲଗେଇଛି, ତା ଦେହରେ ଚକୋଲେଟ୍ ଗୋଟେ ଧରିଥିଲା, ତାକୁ ଖାଇକି ସେ ଚାରିପଟକ ମୁହଁ ପୁରା ଇଏ କରିଦେଲା। ତା ମୁହଁ ତ ଫାଷ୍ଟ ସଫା କରିଦେଲି। ତାପରେ ସେ ହାତକୁ ନେଇକି ପୁରା ମିରର୍ ଯାକ ପୁରା ଘଷି ଦେଇଥିଲା ଏକାବେଳକେ। ସେ ଲିପଷ୍ଟିକ୍ ହାତ ଆଉ ସେ ଯେଉଁ ଚକୋଲେଟ୍ ହାତ ଧରିକି ମିରର୍ ଯାକ ପୁରା ଘଷି ଦେଇଥିଲା, ଠିଆ ହେଇକି ମିରର୍ ପାଖରେ କିନା। ତ ଯାଉଛି ବର୍ତ୍ତମାନ ମିରର୍ଟାକୁ ଟିକେ ସଫା କରିଦେବି କଲିନ୍ ମାରିକି। ଆଉ ଯେତେବେଳେ ବି ତାକୁ ତେଲ ଲଗେଇଲା ମୁଣ୍ଡରେ, ତାକୁ ଯେତେବେଳେ ବି ତେଲ ଲଗେଇଦେଲି, ସେ ସିଧା ସେ ତେଲ ମୁଣ୍ଡ ଆସିକି ସେ ମିରର୍ରେ ଏକା ଘଷିବ। ଯେତେ ଡେଲି ସକାଳୁ ଆଗ ସେ ମିରର୍ ମୋତେ ଡେଲି ସଫା କରିବାକୁ ପଡ଼ୁଛି, କାହିଁକିନା ଯାହା ବି କୌଣସି ଖାଇବା ଜିନିଷ ଧରିଥାଉ କି ଯେକୌଣସି ଜିନିଷଟା ସେ ହାତରେ ଧରିଥିବ, ସେ ଜାଣିଛି ଏଠି ମାମା ମନା କରୁଛି, ଏ କାମଟା କଲେ ମନା କରୁଛି ବୋଲି, ସେ ଜାଣିଶୁଣି ସେଇଠି ଏକା ଆସିକି ହାତ ସେଇଠି ନେସିବ, ସବୁ ଜିନିଷ ମିରର୍ରେ ଆଣିକି ନେସିବ। ତ ଏବେ ଚକୋଲେଟ୍ ଧରିଥିଲା, ଲିପଷ୍ଟିକ୍ ସବୁ ମିରର୍ରେ ନେସି ଦେଇଥିଲା। ତ ତାକୁ ବର୍ତ୍ତମାନ ମୁଁ ଏବେ ସଫା କରିଦେଲି। ତା ମୁହଁଟା ବି ମୋତେ ବହୁତ ଭଲ ଭାବରେ କ୍ଲିନ୍ କରିଦେଲି, କାହିଁକିନା ପୁରା ଚାରିଆଡ଼େ ଅଠା ମଠା କରି ରଖିଥିଲା ମୁହଁ ଯାକ। ତ ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ଆଜି ସକାଳର ଭିଡ଼ିଓ ଏକା ମୁଁ କରିଦେଇକି ରଖିଥିଲି। ତ ବର୍ତ୍ତମାନ ଦେଖିତେ 4ଟା ଆଜି 5 ମିନିଟ୍ ଅଛି। ଆଉ ମୁଁ ଉଠିଲାଣି 3:30ରୁ, 3ଟା 25ରୁ ଉଠିଲି। ଉଠିକି ଯାଇକି ଆଗ ଫାଷ୍ଟ ଗାଧୁଆ ପାଧୁଆ କରିକି ଆସିଲି। ଗାଧୋଇକି ଆସିକି ଏଠି ବୁଟ ଡାଲି ବତୁରେଇଥିଲି, ତ ବୁଟ ଡାଲି ଫାଷ୍ଟ ବସେଇଦେଲି ଗ୍ୟାସ୍ରେ ତରକାରୀ କରିବା ପାଇଁକା, କାହିଁକିନା କହୁଛନ୍ତି ତ କ'ଣ 5ଟା ପରେ ଆଉ କିଛି ରୋଷେଇବାସ ହେବ ନାହିଁ କିଛି। ତାପରେ ଯାହା ଯାହା ରାନ୍ଧିଥିବ ଏବେକା 5ଟା ପୂର୍ବରୁ ଯାହା ରାନ୍ଧିଥିବ, ସେଇଟା ଏକା ଦିନ ଯାକ ଖାଇବା, ଯେହେତୁ ପରାଗ ପାଇଁ। ତ ଆମ ଇଆଡ଼େ ତ ଏହା ଶୁଣାହେଉଛି, ଆଉ କୁଆଡ଼େ କ'ଣ ହେଇଥିବ ତ ମୁଁ କହିପାରିବିନି ସେ କଥା। ତ ତେଣୁକରି ମୁଁ ସକାଳୁ ଉଠିକି ଗାଧୋଇକି ଆସିକି ବୁଟ ଡାଲି ବସେଇ ଦେଇଛି ତରକାରୀ କରିବା ପାଇଁ। ତ ଏଠି ଆଳୁ କଖାରୁ ସବୁ କାଟିଦେଲି। ତାପରେ ପରଟା କରିବା ପାଇଁକା ନେଇଗଲି ଅଟା। ଅଟା ନେଇକି ତା ପରଟା କରିଦେଇ, ପରଟା ବୁଟ ଡାଲି ତରକାରୀ ଏହା କରିକି ଥୋଇଦେବି, ଯେଉଁଟାକି ଦିନ ଯାକ ଖାଇବୁ। ଆଉ ତ କିଛି ଖିଆ ହେବ ନାହିଁ ଆଜି। ତ ଏଠି ଅଟା ମୋର ଚକଟା ହେଇସାରିଲା, ତା ଗୁଳା କରି ପରଟା ବି ମଧ୍ୟ କରିଦେଲି ଜଲ୍ଦି ଜଲ୍ଦି। ଆଉ ସକାଳୁ ଉଠିଲା ବେଳୁ ଜଲ୍ଦି ଉଠି ପଡ଼ିଛି, ଆଉ ନିଦ ନିଦ ବି ଲାଗୁଥାଏ ମଝିରେ ମଝିରେ। ତ କ'ଣ କରିବା ଆଉ।
ହଁ, ତ ପରଟା ଫରଟା ସବୁ ଆଗ ଫାଷ୍ଟ ରୋଷେଇବାସ କରିଦେଲି। ତ ରୋଷେଇ ସରିଲା ବେଳକୁ ଟାଇମ୍ ଆସି ହେଇଯାଇଥିଲା 4ଟା 40 ହେଇଯାଇଥିଲା, ଯେହେତୁ ମୁଁ 5ଟା ଭିତରେ ହିଁ ସବୁ କାମ ସାରିବାର ଅଛି। ଆଉ ମୁଁ ତ କାଲି ଯାହା ସୋମବାର ଯେହେତୁ ଥିଲା, ଦୀପାବଳି ଥିଲା, ସୋମବାର ଥିଲା, ଆଉ ଯାଇକି 4ଟା ବେଳେ ଖାଇଥିଲୁ। କାଲି 4ଟା ବେଳେ ଏକା ଖିଆ ହେଇଥିଲା। ତ ଭୋକ ବି ବହୁତ ଜୋର ହେଉଥିଲା। ତାପରେ ହଜବେଣ୍ଡ ବି ମଧ୍ୟ ଖାଇଥିଲେ ସେତିକିବେଳେ ଯାଇକି। ତ ଦିନ ଯାକ ତ ଆଉ ଭାତ ଖିଆ ହେବନି, ତେଣୁକରି ଆମେ ସେଇ ଅନ୍ଧାରେ ଏକା ଭୋରୁ ଭୋରୁ ଉଠିକି ଭାତ ଆଗ ଯୋଡ଼େ ଖାଇଦେଲି। ଆଉ ଏଠି ବୁଟ ଡାଲି ତରକାରୀ ହେଇଗଲାଣି, ଯେଉଁଟାକି ପୁରା ପାଣି ହେଇଯାଇଥିଲା ଆଜି। ମୁଁ ଭାବିଲି ପରଟା ସହିତ ତ ଖିଆ ହେବ, ତେଣୁକରି ମୁଁ ଟିକେ ପାଣି କରିବି ବୋଲି, କିନ୍ତୁ ସେ ପୁରା ପାଣି ହେଇଗଲା। ତାକୁ ପଛରେ ମୁଁ ଫୁଟେଇ ଫୁଟେଇ ପାଣି ମାରିଲି। ଆଉ ତ ଏଠି ପରଟା ବି ମୋର ରେଡ଼ି ହେଇସାରିଲାଣି। ତ ପରଟା ଫରଟା ସବୁ ରୋଷେଇବାସ ଆଗ ଫାଷ୍ଟ କରିଦେଲି। ତାପରେ ବର୍ତ୍ତମାନ ଆସି ହେଇଯାଇଥିଲା 5ଟା 10 ହେଇଯାଇଥିଲା। ତାପରେ ଯାଇକି ମୁଁ ଘର ଫର ଓଳାଓଳି କଲି। ଦେଖିପାରୁଥିବେ, ଟିକେ ଭୋର ସମୟ ହେଇ ଆସିଲାଣି। ଭୋର କ'ଣ, ପୁରା ସକାଳ ହିଁ ହେଇଗଲାଣି। ତ ଘର ଓଳେଇ ନଥିଲି, ଗାଧେଇକି ଆସି ଆଗ ରୋଷେଇରେ ରୋଷେଇ କରିଦେଲି। ରୋଷେଇ ପରେ ଖାଇସାରିଦେଲି ଆଗ, କାହିଁକିନା ଭୋକ ଲାଗୁଥିଲା। ଆଉ ଦିନ ଯାକ ତ ଭାତ ଖିଆ ହେବନି। ମୁଁ ତ ମାନେ ଭାତରେ ହିଁ ବହୁତ ଦିବାନୀ। ଭାତ ନହେଲେ ଦିନ ଯାକ ମୁଁ ଜମା ବି ରହିପାରିବିନି। ତେଣୁକରି ସକାଳୁ ଉଠିକି ଆଗ ଭାତ ଖାଇଦେଲୁ। ଭାତ ଖାଇସାରିଲା ପରେ ଯାଇକି ବାସନ ପକାଇ ଦେଇଛି, ବାସନ ପକାଇ ଦେଇଥିଲି। ତେଣୁ ଆଗ ଆସି ଘର ଓଳେଇଦେଲି। ତ ଘର ଫର ଓଳା ଓଳି ସାରିଲା ପରେ ଯାଇକି ବାସନ ମାଜିବି। ସକାଳ ହେଇ ଆସିଲାଣି। ଆଜି ପୁରା ଗଛରେ ପୁରା ଫୁଲ ଭର୍ତ୍ତି ହେଇକି ଅଛି, କାହିଁକିନା ପୂଜା ପୂଜି ତ କିଛି ହେବାର ନାହିଁ, କି ତୁ ଫୁଲ ବି ତୋଳିକି ନେବାର ନାହିଁ। ଆଉ ଦାଣ୍ଡ ତ ପୁରା ଏକଦମ ଅପରିଷ୍କାର ହେଇଯାଇଛି, ବାଣ ଫାଣ ଫୁଟିକି ପୁରା କାଗଜ ମାଗଜ ଚାରିଆଡ଼େ ଯାକ ପୁରା ଛିନଛତ୍ର ହେଇକି ପଡ଼ିଥିଲା। ତ ଦାଣ୍ଡ ଫାଣ୍ଡ ସବୁ ଓଳିଆ ଓଳି କରିଦେଲି। ଆଉ ଏଠି ବାସନ ରୋଷେଇବାସ ସାରି ସାରିଲା ପରେ ଆଉ ଖାଇ ପିଇ ସାରିକି ବାସନ ପକାଇ ଦେଇକି ଯାଇଥିଲି। ତ ଆସିକି ବାସନ ବି ମାଜିଦେଲି। ଝିଅ ମୋର ଶୋଇଥିଲା, ତ ମୁଁ ଜଲ୍ଦି କାମ ଶେଷ କରିଦେଲି। ନିଦ ବି ମୋତେ ଲାଗୁଥିଲା, କାହିଁକିନା ମୁଁ 3:30ରୁ ଉଠିବାର ମୋର ଜମା ଅଭ୍ୟାସ ନୁହେଁ। କେତେବେଳେ ବି ଏତେ ଜଲ୍ଦି ଉଠେନି ମୁଁ। ତେଣୁକରି ଆଉ ତାପରେ ବାସନ ମାଜିଦେଲି ସବୁ ଯାକ। ବାସନ ମାଜି ସାରିଲା ପରେ ଯାଇକି ଟିକେ ରେଷ୍ଟ ନେବି। ଖାଇ ଦେଇଥିଲି ସାଙ୍ଗେ ସାଙ୍ଗେ ନା, ତ ଖାଇକି କାମ ସବୁ କଲା ବେଳକୁ ବହୁତ ଇଏ। ଆଉ ବାପାର ବୋଉର ବି ସିଏ ଶୋଇପଡ଼ିଛନ୍ତି। ସିଏ ଉଠିକି ଖାଇଲେନି। ସିଏ ତାଙ୍କର ଓଷା ଫୋଷା କିଛି ନଥିଲା, ତ ସେ ରାତିରେ ଏକା ଖାଇକି ଶୋଇଥିଲେ। ତ ଆମେ ଦୁଇ ଜଣ ରାତିରେ ଖାଇନଥିଲୁ କାଲି, ତେଣୁକରି ସକାଳୁ ଉଠିକି ଖାଇଦେଲୁ। ଆଉ ବାପାର ବୋଉର ସିଏ ଖାଇଥିଲେ ରାତିରେ, ତେଣୁକରି ସିଏ ଆଉ ସକାଳୁ ଉଠିଲେନି। ତ ଏଠି ମୋର ସବୁ ବାସନ ମଜାମଜି କରିସାରିଲା ପରେ ଯାଇକି ଥୋଇଦେବି ତାକୁ। ତ ଜଣେ ମୋତେ କମେଣ୍ଟରେ କହିଥିଲେ ଯେ ମୋ ଭଏସ୍ଟା ବହୁତ ହାର୍ସନେସ୍ ବୋଲି। ତ କ'ଣ କରିବା ଆଉ, ଭଗବାନ ମୋତେ ଯାହା ଭଏସ୍ ଦେଇଛନ୍ତି, ତ ମୁଁ ସେଇ ଭଏସ୍ରେ ହିଁ ରେକର୍ଡ଼ିଂ କରିବି। ଆଉ କେଉଁଠୁ ନେହା କକ୍କର ଭଳି କି କୌଣସି ସିଙ୍ଗର ଭଳି ତ ଆଉ ଭଲ ଟୋନ୍ଟା ଆଣିପାରିବିନି ନା। ତ ଭଗବାନ ମୋତେ ଯେଉଁ ଟୋନ୍ ଦେଇଛନ୍ତି, ମୁଁ ସେଇଥିରେ ଭଏସ୍ ରେକର୍ଡ଼ିଂ କରିବି। ତ କ'ଣ କରିବା ଆଉ, ହେଇପାରେ ଭଲ ନା କାହାକୁ କାହାକୁ ଭଲ ଲାଗୁନଥିବ, ବଟ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏଠି ବର୍ତ୍ତମାନ ଦିନ ଆସିକି ହେଇଯାଇଥିଲା 11ଟା, 11:30 ହେଇଥିଲା। ତ ଝିଅ ବାହାରିଛି ତା ବାବା ସହିତ ବୁଲି ଯିବା ପାଇଁକା, ମାର୍କେଟ ଯିବା ପାଇଁ ବାହାରିଛନ୍ତି। ମୁଁ କହିଲି ଆଜି ପିଲାଟାକୁ ନିଅନି କୁଆଡ଼େ, କିନ୍ତୁ ନା ଝିଅ ଶୁଣୁଛି ନା ବାବା ଶୁଣୁଛନ୍ତି। ତେଣୁକରି ବାବା ପିଲା ଚାଲିଲେ ବୁଲିବା ପାଇଁକା। ତ ଆମେ ଯିବା ଆମ କାମ କରିବାକୁ। ଆଜିର କାମ ବୋଲେ ହେଲା ଖାଲି ଶୋଇବା। ଦିନ ଯାକ ତ ଆଉ କିଛି ବି କାମ ନାହିଁ, ବାସ୍ ଖାଲି ଶୁଆ ହିଁ ଶୁଆ ହେଉଛି। ମୋ ଝିଅ ବାଏ ବାଏ କରିକି ଯାଉଛି।
ବାଏ ବାଏ। ହଁ, ବାଏ ବାଏ। ତ ବାଏ ବାଏ।